हिम्मती आंखें, आंखों में प्यार, प्यार जो माता भारती से है उसका कोई दाम नहीं दे सकता। फौलादी इरादे, इरादों में नशा, वो नशा तिरंगा का जिसको कोई जाम नहीं दे सकता। ତ ସେଇ ତିରଙ୍ଗା ଧାରିଣୀ ମାତା ଭାରତୀଙ୍କର ସମ୍ବିଧାନ ସମାନ ପାଳନ ଉତ୍ସବର ଉପଲକ୍ଷେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଆଜିର ପ୍ରତିଯୋଗୀ ହେଉଛନ୍ତି ଶ୍ରୀଯୁକ୍ତ ସିଂହାସନ ପୃଷ୍ଟି ଏବଂ ଝିଲ୍ଲି ପୃଷ୍ଟିଙ୍କର ସୁପୁତ୍ରୀ ଭୂମିକା ପୃଷ୍ଟି, ଯିଏକି ବର୍ତ୍ତମାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଳବରେ ସପ୍ତମ ଶ୍ରେଣୀର ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ ତାଙ୍କରି ମୁହଁରୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଭୂମିକା ପୃଷ୍ଟି, ରାଳବ ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଛାତ୍ରୀ। ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସରେ ମୁଁ କିଛି କହିବାକୁ ଚାହୁଁଛି। ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ପୂଜ୍ୟ ଗୁରୁଜନ, ସ୍ନେହର ଛାତ୍ରଛାତ୍ରୀ ଓ ମୋ ଶ୍ରେଣୀ ସହପାଠୀ, ଆଜି ଆମେ ଆମ ବିଦ୍ୟାଳୟରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛେ। ଆଜିର ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମେ ସମସ୍ତେ ଜାଣିଛୁ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଇଂରାଜୀ ପଦ୍ଧତି ଆଇନ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ଦିନ ଆମ ଭାରତରେ ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ପ୍ରଣୀତ ହୋଇଥିଲା। ଭାରତରେ ଭାରତୀୟମାନଙ୍କୁ ଖାପ ଖୁଆଇଲା ଭଳି ଏକ ସମ୍ବିଧାନ ବା ଖସଡ଼ା ତିଆରି କରି ଡକ୍ଟର ଭୀମରାଓ ଆମ୍ବେଦକର ଆଧୁନିକ ଯୁଗର ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶର ସମ୍ବିଧାନ ଅନୁସାରେ ପରିଚାଳିତ ହେଲା। ଆମେ ଏହି ଦିବସକୁ ଏକ ଆତ୍ମସମ୍ମୁଖ ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସମ୍ମାନ ଦେବା, ଶ୍ରଦ୍ଧା କରିବା, ଆମେ ଶ୍ରଦ୍ଧା କରିବା। 125 କୋଟି ଭାରତୀୟ ଯେତେବେଳେ ଏକ ମନ ଏକ ପ୍ରାଣ ଦେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇବେ, ସେଇଦିନ ହିଁ ଗଣତନ୍ତ୍ର ଦିବସର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜିର ଛାତ୍ର ସମାଜ କାଲିର ନାଗରିକ। ଆଜି ଆମେ ଶପଥ ନେବା, ଆମ ଭାରତକୁ ଏକ ମହାନ ଦେଶରେ ଗଢ଼ିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।